ପ୍ରିପାରେସନ୍ ତ ଭଲ ହେଇଛି, ପରୀକ୍ଷା ବି ଭଲ ହେଇଛି, ତ ଆଶା ବି ଭଲ ଅଛି ରହିବ 90% ଟିକେ ରହିବ ବୋଲି। ତ ସେଥିପାଇଁ ବି ତଥାପି ଏତେ ଲେଟ୍ ହେଲାଣି ଖାତା ଦେଖା, ସେଥିପାଇଁ +2 ଫାର୍ଷ୍ଟ ସେସନ୍ ବି ଏପର୍ଯ୍ୟନ୍ତ ମାନେ ଆଡ଼ମିସନ୍ ହେଇଯିବା କଥା, ଏପର୍ଯ୍ୟନ୍ତ ଯେହେତୁ ରେଜଲ୍ଟଟା ବାହାରିନି ସେଥିପାଇଁ ଆଡ଼ମିସନ୍ ବି ହେଇପାରିନି।
ତ ରେଜଲ୍ଟକୁ ନେଇକି କିଛି ଡାଉଟ୍ ରହିଛି ଭଲ ଏଥର ଆସିବ ବୋଲି?
ହଁ, ଭଲ ଆସିବ, କାରଣ ମ୍ୟାଥ୍, ସାଂସ୍କ୍ରିଟ ଆଉ ସାଇନ୍ସଟା ମୋର ଭଲ ହେଇଥିଲା, ହିଷ୍ଟ୍ରି ବି ଟିକେ ଡାଉଟ୍ ଥିଲା, ସେଇଟା ତଥାପି ଆସିଯିବ।
କିନ୍ତୁ ଯେଉଁ ଏତେ ଡିଲେ ପ୍ରୋସେସ୍ ହେଲା ରେଜଲ୍ଟ ବାହାରିବା ଏଇ କୋଭିଡ଼-19 ପାଇଁ, କରୋନା ପାଇଁ, ମନରେ ଡାଉଟ୍ ଅଛି ଯେ ରେଜଲ୍ଟ ଠିକ୍ଠାକ୍ ବାହାରିବ ବୋଲି?
ନା, ମାନେ ଡାଉଟ୍ ଅଛି ଯାହା ମାନେ ଟିକେ ଲେଟ୍ରେ ବାହାରୁଛି ବୋଲି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। ତଥାପି ଦେଖାଯାଉ କ'ଣ ହେଉଛି।
ତ ଆଉ ଗୋଟିଏ କଥା, ଯେହେତୁ ଏ ସେସନ୍ ଷ୍ଟାର୍ଟ ହେଇଯିବା କଥା, ପୁଣି +2 ଆପଣମାନେ ପଢ଼ିବେ, +2 ଆଡ଼ମିସନ୍ କରିବେ, ନେକ୍ସଟ ସେସନ୍ କେମିତି ଷ୍ଟାର୍ଟ ହେବ ଏବଂ ତାକୁ ନେଇକି ଟିକେ ମନରେ ଡର ରହୁଛି କି?
ତା ସେ ମାନେ ଅବିକା ତ ଆଡ଼ମିସନ୍ ହେଇକି ଆମେ ଅଧା ମାନେ ପ୍ରାୟ ପଢ଼ା ହେଇଯାଇଥାଏ, ତ ଲେଟ୍ ହେଲାଣି ଏତେ, ସେକେଣ୍ଡ ସେସନ୍ ସେ ଷ୍ଟାର୍ଟ ହେଇଯିବ ମାନେ ଆଉ ଟିକେ ଆଉ କେତେ ସମୟ ପରେ, ତ ସେଥିପାଇଁ ଏତେ ଡେରି ହେବାରୁ ସେଥିପାଇଁ ଟିକେ ଡର ଲାଗୁଛି।
ଯେ +2 ଯେତେବେଳେ
ହଁ, +2 ଯଦି ଖରାପ ହେଇଗଲା ନା, ସେଇଟା ତ ମେନ୍ ନା, ସେଥିପାଇଁ ଟିକେ ଡର ଲାଗୁଛି।
ହଁ, 90% ଆଶା ତ ରହିଥିଲା, ଯେହେତୁ ଖାତା ଦେଖା ଲେଟ୍ରେ ହେଇଛି ଏବଂ ବହୁତ ଜଲ୍ଦି ଖାତା ଦେଖାଟା ସରିଛି, ତ ମାର୍କିଂ କେମିତି ହେଇଥିବ ତାକୁ ନେଇ ଟିକେ ଡର ରହିଛି।
ତ ଆଉ ଗୋଟେ କଥା, ଯେତେବେଳେ +2 ଆପଣମାନେ ପୁଣି ଆଡ଼ମିସନ୍ ହେବେ, ତ ସେସନ୍ ସରିଆଇଲାଣି, ପୁଣି ନୂଆ ସେସନ୍ କେବେ ଷ୍ଟାର୍ଟ ହେବ ତା ବି ଜଣା ନାହିଁ। +2ଟା କେମିତି ରହିବ ଆପଣଙ୍କ କ୍ୟାରିୟରଟା ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ ହେବ କଲେଜ ଲାଇଫ୍, ମନରେ ଡର ରହିଛି କେମିତି ହେବ +2 ପଢ଼ାପଢ଼ି ତାକୁ ନେଇକି?
ହଁ, ଡର ନିହାତି ରହିବ, ଯେହେତୁ ଖାତା ଦେଖା ଲେଟ୍ ହେଇଛି, ରେଜଲ୍ଟ ବି ଲେଟ୍ରେ ବାହାରିଛି, ଏପର୍ଯ୍ୟନ୍ତ +2ର ଆଡ଼ମିସନ୍ ବି ହେଇନି, ତ କେତେବେଳେ ଆଡ଼ମିସନ୍ ହେବ, ତାପରେ ପଢ଼ା ଷ୍ଟାର୍ଟ ହେବ। ତ ଆମେ ଶୁଣିବାକୁ ମିଳୁଛି ଯେ କୋର୍ସ ବି କମିବାର ଅଛି, ତ କେମିତି କୋର୍ସ ସରିବ ଟିଚରଙ୍କ ସହିତ ଆମକୁ ବି ଡର ଲାଗୁଛି।
ତ ମନରେ କନଫ୍ୟୁଜ୍ ହେଉଛି, କେମିତି ହେବା ଦରକାର ଭାବୁଛନ୍ତି ଯେ +2ଟା କେମିତି ରହିବ ଆପଣମାନଙ୍କର?
ହଁ, ଲାଗୁଛି ତ ଠିକ୍ଠାକ୍ ରହିବ ବୋଲି, ଦେଖାଯାଉ କ'ଣ ହେଉଛି।